ଝିଲ୍ଲୀ ଅପା, ବଡ଼ ମା।
ଜେଜେବାବୁ, ଡାକ୍ତର ବାବୁ କ'ଣ କହିଲେ? ମାର କିଛି ହେଇନି ତ? ତାର କିଛି ବଡ଼ ରୋଗ ହେଇନି ତ? ସେ ଭଲ ହେଇଯିବ ନା?
ଓ ଟିକେ ରହ ବାବା ରହ, ଟିକେ ବ୍ରେକ୍ ମାର। ତୋର ସେ ଶ୍ରୀଗଣେଶ କ'ଣ ଗୋଟେ କହୁ, ହେଲ୍ପ ହେଲ୍ପ, ତତେ ଶ୍ରୀଗଣେଶ ହେଲ୍ପ କରିଛନ୍ତି। ଡାକ୍ତରବାବୁ କହିଛନ୍ତି ଠିକରେ ଚିକିତ୍ସା କରାଗଲେ ତୋ ମା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ସତରେ? ସତ କଥା କହୁଛ?
ଆରେ ବାବା, ହଁ।
ମା, ମତେ ଏମିତି ଲାଗୁଛି ଯେମିତି ମୁଁ ବୋଧେ ଗୋଟେ ସ୍ୱପ୍ନ ଦେଖୁଛି।
ସ୍ୱପ୍ନ ନୁହେଁ ପାଗେଳି, ସବୁ ସତ। ମୁଁ ତ ତୋତେ ଆଗରୁ କହିଛି, ତତେ ବାହା ନ କରିବା ଯାଏଁ ମୁଁ କୁଆଡ଼େ ବି ଯିବିନି।
ପୁଣି ସେଇ ବାହାଘର? ଜେଜେବାବୁ, ତମେ ମାକୁ ଏ ବାହାଘର ଫାହାଘର କଥା କହିବାକୁ ମନା କର, କହିଦଉଛି।
ଆରେ ହଁ, କିନ୍ତୁ
ମୁଁ ବାହା ହେଲେ ମାକୁ କିଏ ଦେଖିବ?
ଝିଲ୍ଲୀ ଅପା, ମୁଁ ଅଛି ନା।
ତୁ ତ ଟିକି ପିଲା, ତୁ ମା କଥା କେମିତି ବୁଝିବୁ? ଦେଖ ମା, ମୁଁ ତତେ କହିଦଉଛି, ତୁ ସେଇ ବାହାଘର ଫାହାଘର କଥା ଚିନ୍ତା କରି ତୋ ଦେହ ମୋଟେ ଖରାପ କରନା।
ହଁ ଠିକ, ଝିଲ୍ଲୀ ଏକଦମ ଠିକ କଥା କହିଛି। ଡାକ୍ତରବାବୁ କହିଛନ୍ତି ତୋର ବର୍ତ୍ତମାନ କୌଣସି କଥା ଚିନ୍ତା କରିବା ଦରକାର ନାହିଁ। ହଁ ଝିଲ୍ଲୀ, ତୋର ବି ଗୋଟେ ଦାୟିତ୍ୱ ଅଛି।
କି ଦାୟିତ୍ୱ?
ଡାକ୍ତରବାବୁ କହିଛନ୍ତି ତୋ ମାଆକୁ ସବୁବେଳେ ହସ ଖୁସିରେ ରଖିବାକୁ ହବ, ଆଉ ସେଇଥିପାଇଁ ତୋ ମା ଚାରିପାଖେ ଯେଉଁମାନେ ଅଛନ୍ତି ସେମାନେ ବି ସମସ୍ତେ ହସ ଖୁସିରେ ରହିବା ଦରକାର।
ଓ, ଇଏ ଗୋଟେ କଥା। ସେଇଥିପାଇଁ କାହାକୁ ଚିନ୍ତା କରିବା ଦରକାର ନାହିଁ, ଏ ଦାୟିତ୍ୱ ଝିଲ୍ଲୀର।
ଚାଲ ଏବେ ଶୀଘ୍ର ଘରକୁ ଯିବା ଚାଲ, ନହେଲେ ପିଠାପଣା ସବୁ ଶେଷ କରିଦେବେ। ଯା, ଡ୍ରାଇଭର କହ ଗାଡ଼ିଟା ଗେଟ୍ ପାଖକୁ ଆଣିବ।
ହଁ, ଚାଲ ବୁଲୁ।
ଯା ବୁଲୁ, ଯା ଯା।
ମଉସା, ଆପଣଙ୍କୁ ମୋର ଗୋଟେ ଅନୁରୋଧ। ଡାକ୍ତରଙ୍କ କଥାରୁ ମୋତେ ଯାହା ଲାଗିଲା, ମୁଁ ସୁସ୍ଥ ହେଇପାରେ ବା ନ ହେଇ ବି ପାରେ।
ନାଇଁ ନାଇଁ, ତୁ ସେମିତି କିଛି ଚିନ୍ତା କରନା, ତୁ ନିଶ୍ଚୟ ସୁସ୍ଥ ହେଇଯିବୁ।
ହଁ, ଯଦି ଗଣପତି ବାବା ଚାହିଁବେ ତାହେଲେ ମୁଁ ନିଶ୍ଚୟ ସୁସ୍ଥ ହେବି। କିନ୍ତୁ ମଉସା, ଝିଲ୍ଲୀ ପାଇଁ ଭଲ ପାତ୍ରଟେ ଖୋଜିବା ଆପଣ ବନ୍ଦ କରିବେନି। ଯେମିତି ହେଲେ ତା ପାଇଁ ଗୋଟେ ଭଲ ପାତ୍ରଟେ ଖୋଜିଦେବେ।
ହଁ ହଁ, ନିଶ୍ଚୟ, ସେଥିପାଇଁ ତୁ ଆଦୌ ଚିନ୍ତା କରନା। ପାର୍ବତୀ, ଆଜି ଡାକ୍ତରବାବୁଙ୍କ ସାଙ୍ଗେ କଥା ହେଇ ମୋତେ ଭାରି ଭଲ ଲାଗିଲା। ରାଧା ମାଧବ ଯାହା କରିବେ ସବୁ ଠିକ୍ କରିବେ। ଯା ଯା।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।